ଆଜିର ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ପଢ଼ିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଆମେ କେଉଁ ବିଷୟରେ ପଢ଼ିବା ନା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ପଢ଼ିବା। Magnetic effect of electric current, magnetic effect of electric current. ଆମେ ଆ ପୂର୍ବ ବିଷୟ ଯେଉଁ ବିଦ୍ୟୁତ ପଢ଼ୁଥିଲେ, ସେଠି ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ବିଷୟରେ ପଢ଼ି ସାରିଛେ। ଲାଷ୍ଟକୁ ଯେଉଁ ହିଟ୍ ବିଷୟରେ ଆମେ ପଢ଼ିଥିଲେ ନା କ'ଣ ନା ମୁଁ ଯଦି ଗୋଟିଏ ରେଜିଷ୍ଟର ନିଏ ବା ପ୍ରତିରୋଧ ନେବି ଏବଂ ସେ ପ୍ରତିରୋଧଟିକୁ ଗୋଟିଏ ବ୍ୟାଟେରୀ ସହିତ ସଂଯୁକ୍ତ କରିଦେବି, ତେବେ ସେଠି କ'ଣ ହବ ନା ବିଦ୍ୟୁତ ସ୍ରୋତ ପ୍ରଭାବିତ ହବ ଓ ପ୍ରତିରୋଧଟି ଉତ୍ତପ୍ତ ହେବ। ତାହେଲେ ଏଠି ଆମେ ଇଏ ହେଉଛି ଗୋଟେ ପ୍ରଭାବ, ବିଦ୍ୟୁତ ସ୍ରୋତର ପ୍ରଭାବ, ଯେ ବିଦ୍ୟୁତ ସ୍ରୋତ ହେଲେ ପରିବାହୀଟି ଉତ୍ତପ୍ତ ହୁଏ, ପରିବାହୀଟି ଉତ୍ତପ୍ତ ହୁଏ। ତାହେଲେ ଇଏ ହେଉଛି ବିଦ୍ୟୁତ ସ୍ରୋତର ଗୋଟିଏ ପ୍ରଭାବ, ତାପୀୟ ପ୍ରଭାବ। କିନ୍ତୁ ଆଜି ଆମେ ପଢ଼ିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ। ଆଚ୍ଛା, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ଆମେ କ'ଣ କ'ଣ ପଢ଼ିବା ଆଗ ସେଗୁଡ଼ାକ ଟିକେ ମୁଁ ତମର ଆଇଡ଼ିଆ ସେଟ୍ କରିଦେଉଛି। ନା ଗୋଟିଏ ପରିବାହୀରେ ଯଦି ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଉଛି, ସେଠି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି କି ନାହିଁ ଆମେ କିପରି ଜାଣିବା? ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି କି ନାହିଁ କିପରି ଜାଣିବା? ତେବେ ଜାଣିଛ, ଗୋଟିଏ ଚୁମ୍ବକ ଅନ୍ୟ ଏକ ଚୁମ୍ବକ ଉପରେ ହିଁ ପ୍ରଭାବ ପକାଇପାରେ। ଗୋଟିଏ ଚୁମ୍ବକ ବା ଗୋଟିଏ ଚୁମ୍ବକ ଅନ୍ୟ ଏକ ଚୁମ୍ବକକୁ ଆକର୍ଷଣ କରେ କିମ୍ବା ଗୋଟିଏ ଚୁମ୍ବକ ଅନ୍ୟ ଏକ ଚୁମ୍ବକକୁ ବିକର୍ଷଣ କରେ। ଯେହେତୁ ଯଦି ଇଏ ଗୋଟିଏ ଆଉ ଚୁମ୍ବକ ଚୁମ୍ବକୀୟ ଧାତୁକୁ ବି ଆକର୍ଷଣ କରେ, ଯେମିତି ଲୁହା, କୋବାଲ୍ଟ, ନିକେଲ ଚୁମ୍ବକ ଏମାନଙ୍କୁ ମଧ୍ୟ ଆକର୍ଷଣ କରେ। କିନ୍ତୁ ଚୁମ୍ବକ କେବେ ସୁନାକୁ, କପରକୁ ଏମାନଙ୍କୁ ଆକର୍ଷଣ କରିବ ନାହିଁ। ତାହେଲେ ଏଠି ମନେକର ଏଇଟା ଗୋଟେ କପରର ୱେୟାର ଅଛି, ତମ୍ବା ତାର ଅଛି, ତାହେଲେ ଚୁମ୍ବକକୁ ଇଏ ଆକର୍ଷଣ କରିବା କଥା ନୁହେଁ କି ବିକର୍ଷଣ କରିବା କଥା ନୁହେଁ। କିନ୍ତୁ ଯଦି ଆମେ ଗୋଟେ ସୂଚୀ ଚୁମ୍ବକ ଏଇଠି ରଖିବା, ମନେକର ଏଠି ଗୋଟେ ସୂଚୀ ଚୁମ୍ବକ ଅଛି, ଏଇଟା ତାର ଉତ୍ତର ମେରୁ, ଇଏ ତାର ଦକ୍ଷିଣ ମେରୁ। ପାଖରେ ଅଛି ସୂଚୀ ଚୁମ୍ବକ, ଦେଖେଇବି ଏବେ ଖାଲି ଆଇଡ଼ିଆ। ତାହେଲେ ଏବେ ବିଦ୍ୟୁତ ପ୍ରବାହ ମନେକର ହଉନି, ଏଠି ଗୋଟେ ସୁଇଚ୍ ଲାଗିଛି, ସୁଇଚ୍ ଏବେ ଅଫ୍ ଅଛି, ଏବେ ସୁଇଚଟିକୁ ଅନ୍ କରିଦେବା, ତାହେଲେ ବିଦ୍ୟୁତ ପ୍ରବାହ ହେଲା। ଯେତେବେଳେ ବିଦ୍ୟୁତ ପ୍ରବାହ ହଉନଥିଲା, ସୂଚୀ ଚୁମ୍ବକ ଏମିତି ସ୍ଥିର ଥିଲା। ଯେତେବେଳେ ବିଦ୍ୟୁତ ପ୍ରବାହ ହେଲା, ହଠାତ୍ ଦେଖାଯିବ ସୂଚୀ ଚୁମ୍ବକଟି କ'ଣ ହେଲା ନା ବିକ୍ଷେପିତ ହେଲା। ମନେକର ଉତ୍ତର ମେରୁଟା ଏଇଠି ଥିଲା, ଇଆଡ଼କୁ ପଳେଇ ଆସିଲା, ଆଡ଼କୁ ଏମିତି ପଳେଇ ଆସିଲା। ତାହେଲେ ସୂଚୀ ଚୁମ୍ବକ କାହିଁକି ବିକ୍ଷେପିତ ହେଲା? ସିଏ ତ ତାର ନିର୍ଦ୍ଦିଷ୍ଟ ଦିଗ, ଉତ୍ତର ଦିଗ ମନେକର ଇଆଡ଼େ, ଉତ୍ତର ଦିଗକୁ ଥିଲା, ଦକ୍ଷିଣ ଦିଗ ଇଆଡ଼େ, ତାର ଦିଗ ଦର୍ଶେଇବ ନା, ତାର କାମ ଦିଗ ଦର୍ଶେଇବ। ହଠାତ୍ କ'ଣ ଉତ୍ତର ଦିଗ ବଦଳିଗଲା କି? ଉତ୍ତର ଦିଗ ତ ବଦଳିନି ନା, ତାହେଲେ ତଳକୁ କାହିଁ ପଳେଇ ଆସିଲା? ନା ତାର ଅଗ୍ରକୁ କିଏ ପ୍ରଭାବିତ କରିପାରିବ ନା ଗୋଟେ ଚୁମ୍ବକ। ଗୋଟେ ଚୁମ୍ବକକୁ ଗୋଟେ ଚୁମ୍ବକ ହିଁ ଆକର୍ଷଣ ବିକର୍ଷଣ କରିପାରିବ। ତେଣୁ ତାର ବିକ୍ଷେପିତ ଯେହେତୁ ହଉଛି, ଯେ ଏଠୁ ଲାଗୁଛି ଯେ ବୋଧ ହୁଏ ଏ ଯେଉଁ ତାରରେ ବିଦ୍ୟୁତ ପ୍ରବାହ ହେଲା ବେଳକୁ ତା ଚାରିପାଖରେ ମଧ୍ୟ ଗୋଟେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ସେଇ ଚୁମ୍ବକୀୟ କ୍ଷେତ୍ର ପାଇଁ ସୂଚୀ ଚୁମ୍ବକଟି ବିକ୍ଷେପିତ ହେଉଛି। ହେଲା, ତାହେଲେ ଆକୁ ସର୍ବପ୍ରଥମେ ବୈଜ୍ଞାନିକ ହାନ୍ସ ଓରଷ୍ଟେଡ ଆବିଷ୍କାର କରିଥିଲେ। ସେ ପୁଣି କେମିତି ନା ବିଦ୍ୟୁତ ବିଷୟ ପଢ଼ଉଥିଲେ, ସେ ପର୍ଯ୍ୟନ୍ତ ବୈଜ୍ଞାନିକ ମାନଙ୍କର ଧାରଣା ନଥିଲା। ସେ ଭାବୁଥିଲେ ବିଦ୍ୟୁତ ଗୋଟିଏ ଅଲଗା ଜିନିଷ, ଚୁମ୍ବକ ଗୋଟିଏ ଅଲଗା ଜିନିଷ। ସେ ତାର କିଛି ଲିଙ୍କ ଅଛି ସେ ପର୍ଯ୍ୟନ୍ତ ଯାଇ କିଛି ଧାରଣା ନଥିଲା। ସିଏ ଜଣେ ଟିଚର ଥିଲେ, କ୍ଲାସରେ ପିଲାଙ୍କୁ ବିଦ୍ୟୁତ ବିଷୟରେ ପଢ଼ଉଥିଲେ। ଗୋଟେ ପରିପଥରେ ବଲ୍ବ ଜଳାଉଥିଲେ, ମନେକର ବଲ୍ବ ଜଳାଉଥିଲେ, ବିଦ୍ୟୁତ ପରିପଥ ସଂଯୁକ୍ତ କରି ପାଖରେ ଗୋଟେ ସୂଚୀ ଚୁମ୍ବକ ଗୋଟେ ଥୁଆ ହେଇଥିଲା। ସିଏ ବିଦ୍ୟୁତ ବିଷୟ ପଢ଼ଉ ପଢ଼ଉ ଆଡ଼େ ପିଲାଙ୍କୁ ବଲ୍ବ ଜଳାଇବା ଦେଖୁଛନ୍ତି, ସାଡ଼େ।
ସୂଚୀ ଚୁମ୍ବକଟା ବିକ୍ଷେପିତ ହେଉଛି। ସେଇଠୁ ତାଙ୍କ ମନରେ ଆଉଡ଼ି ଆସିଲା ଯେ ଚୁମ୍ବକଟା କାହିଁକି ବିକ୍ଷେପିତ ହେଉଛି। ତାପରେ ସେ ଗବେଷଣା କରି ଯେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ ଅନେକ ତଥ୍ୟ ଦେଇଥିଲେ। ଆଚ୍ଛା, ତାହେଲେ ଏଇ ବିଦ୍ୟୁତ ସ୍ରୋତର ବିଦ୍ୟୁତ ପ୍ରଭାବିତ ହେଲେ ବା ବିଦ୍ୟୁତ ପ୍ରବାହ ହେଲେ, କରେଣ୍ଟ ଫ୍ଲୋ ହେଲେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, ଏଇ କନସେପ୍ଟକୁ ନେଇ ମୋଟର ତିଆରି ହେଇଛି। ଏଇ କନସେପ୍ଟକୁ ନେଇ ମୋଟର ତିଆରି ହେଇଛି। ତେଣୁକରି ଆମେ ଏ ବିଷୟରେ ମୋଟର କେମିତି ତିଆରି ହେଇଛି, କେମିତି କାର୍ଯ୍ୟ କରେ, ସେ ବିଷୟରେ ମଧ୍ୟ ପଢ଼ିବା। ହେଲା ତ? ଏ ବିଷୟରେ ଏଇଟା ହେଉଛି ମୁଖ୍ୟ ପାଠ। ଏ ବିଷୟରେ ଆଉ ଗୋଟିଏ କ'ଣ ପାଠ ନା, ଆଉ ଗୋଟିଏ ପାଠ ହେଉଛି କ'ଣ ନା, ଗୋଟିଏ କେବଳ ପରିପଥଟିଏ ଅଛି, ସର୍କିଟ ପରିପଥଟିଏ ଅଛି। ଏଠି ବ୍ୟାଟେରୀ ଫ୍ୟାଟେରୀ କିଛି ଲାଗିନି। ବ୍ୟାଟେରୀ ଫ୍ୟାଟେରୀ ଯେହେତୁ ଲାଗିନାହିଁ, ବିଦ୍ୟୁତ ସ୍ରୋତ କୋଉଠୁ ଆସିବ? ଆସିବ। ଆମେ ଏବେ କ'ଣ କରିବା ନା, ଗୋଟିଏ ଦଣ୍ଡ ଚୁମ୍ବକ ନେଇକି ଏଇଠି ଗୋଟେ ବଲ୍ବ ଲଗେଇଦେବା। ଏଇଠି ଗୋଟେ ବଲ୍ବ ଲଗେଇଦେବା। ଏଇଠି ଗୋଟେ ବଲ୍ବ ଲଗେଇଦେବା। ହେଲା ତ? ତାହେଲେ ଏବେ ଗୋଟେ ଦଣ୍ଡ ଚୁମ୍ବକ, ତାର ମନେକର ଏଇଟା ହେଉଛି ଉତ୍ତର ମେରୁ, ଏଇଟା ହେଉଛି ଦକ୍ଷିଣ ମେରୁ। ତାକୁ ଛୁଆଇବା ନାହିଁ, ସ୍ପର୍ଶ କରିବା ନାହିଁ, ତା ପାଖରେ ଏମିତି ଖାଲି ଉପର ତଳ ଉପର ତଳ କରିବା, ଜୋର ଜୋର ଉପର ତଳ କରିବା ଫଳରେ ଦେଖିବା ଯେ ବେଳେବେଳେ ବଲ୍ବଟି ଜଳି ଉଠୁଛି। ଆରେ, ଏଠି ବଲ୍ବ ଜଳିଲା କେମିତି? ବିନା ବିଦ୍ୟୁତ ସ୍ରୋତରେ, ବିନା ଆଇରେ ବଲ୍ବ ଜଳିପାରିବ କି? ଜଳିପାରିବ ନାହିଁ। ଆଉ ଏଠି ଯେହେତୁ ଭି ଲାଗିନାହିଁ, ବ୍ୟାଟେରୀ ଲାଗିନାହିଁ, ବଲ୍ବ ଜଳିଲା କେମିତି? ନା, ବୋଧ ହୁଏ ଯୋଉ ଚୁମ୍ବକୀୟ କ୍ଷେତ୍ର ରେଖାଟା ଏଠି ଏପଟ ସେପଟ ହେଉଛି ବା ଚୁମ୍ବକୀୟ କ୍ଷେତ୍ର ରେଖାରେ ପରିବାହୀଟି ଗତି କରୁଛି। ଏଠି ତ ପରିବାହୀ ତଳ ଉପର କରୁନଥିଲା। ଆର ଗୋଟେ କ୍ଷେତ୍ର ରେଖା ଯଦି ଆମେ ଗୋଟେ ଇମାଜିନ୍ କରିବା, ଚୁମ୍ବକୀୟ କ୍ଷେତ୍ର ରେଖା ଗୋଟେ ଆଇଡ଼ିଆ ତମକୁ ଦେଉଛି। ଚୁମ୍ବକ ମାନେ ଏଇଠି ଗୋଟେ ଚୁମ୍ବକ ଅଛି, ମୁଁ ଗୋଟେ ଲୁହା ଖଣ୍ଡେକୁ ଏଠି ରଖିଲି, ଆକର୍ଷଣ କରିଦେଲା, ତାମାନେ ତାର କ୍ଷେତ୍ର ରେଖା ଏପର୍ଯ୍ୟନ୍ତ ଯାଇଛି। ଏଠି ରଖିଲି, ଆକର୍ଷଣ କରିଦେଲା, କ୍ଷେତ୍ର ରେଖା ଏପର୍ଯ୍ୟନ୍ତ ଯାଇଛି। ଏଠି ରଖିଲି, ଏବେ ଆକର୍ଷଣ କଲା ନାହିଁ, ଖାଲି ଏମିତି ଦୁକୁ ଦୁକୁ ବାଜିଲା, ଯିବି ଯିବି ନାହିଁ, ଯିବି ଯିବି ନାହିଁ, ଯିବି ଯିବି ନାହିଁ। ତାମାନେ ସେଠି କ୍ଷେତ୍ର ରେଖା ତାର ଧୀରେ ଧୀରେ ଯାଇ ପହଞ୍ଚୁଛନ୍ତି, ସିଗ୍ନାଲ ପାଏନି ସେଇଭଳିଆ। ଆଉ ଏଠି ଯଦି ରଖିଦେବି, ଆଦୌ ଆକର୍ଷଣ କରିବନି, ତାମାନେ ଛାଡ଼ୁକୁ ଆଉ ତାର କ୍ଷେତ୍ର ରେଖା ନାହିଁ। ତା କ୍ଷେତ୍ର ରେଖା କହିଲେ ସେ ଯୋଉ ପର୍ଯ୍ୟନ୍ତ ଯାଏ, ଯୋଉ ସୀମା ପର୍ଯ୍ୟନ୍ତ ଯାଏ ଗୋଟେ ଚୁମ୍ବକ ଆକର୍ଷଣ କରିପାରିବ, ତାର କ୍ଷେତ୍ର ରେଖା ହେଉଛି ସେତିକି। ଆଚ୍ଛା, ତାହେଲେ ଏଠି ଯଦି ଗୋଟେ ପରିବାହୀ ଅଛି, ତା ଦେହରେ ଆମେ ଗୋଟେ ବଲ୍ବଟିଏ ଲଗେଇ ଦେଇଛେ, ଆଉ କିଛି ନାହିଁ, ତାହେଲେ ସେ ତ ଜଳିବା କଥା ନୁହେଁ। ଯେହେତୁ ଏଠି ବ୍ୟାଟେରୀ ନାହିଁ, କିଛି ନାହିଁ, ବଲ୍ବଟି କେବେ ହେଲେ ଜଳିବ ନାହିଁ। ଯଦି ଆମେ ଗୋଟିଏ ଚୁମ୍ବକ ସେ ପରିବାହୀକି ଛୁଆଇବା ନାହିଁ, ତା ପାର୍ଶ୍ୱରେ ଏମିତି ଉପର ତଳ କରିବା ଜୋର ଜୋର, ତାହେଲେ ଉପର ତଳ କରିବା ଫଳରେ କ'ଣ ହବ ନା, ଏ ଯୋଉ ଚୁମ୍ବକର ଗୋଟେ ଚୁମ୍ବକୀୟ କ୍ଷେତ୍ର ଭିତରେ ପରିବାହୀଟି ଗତି କରିବ। ଚୁମ୍ବକୀୟ କ୍ଷେତ୍ର ଭିତରେ ପରିବାହୀଟି ଗତି କରିବ। ଏଇ ଚୁମ୍ବକୀୟ କ୍ଷେତ୍ର ଭିତରେ ପରିବାହୀ ଗତି କରିବା ଫଳରେ ଆ ଦେହରେ କ'ଣ ହବ ନା, ବିଦ୍ୟୁତ ପ୍ରବାହ ହବ। ଆ ଦେହରେ ଯଦି ବିଦ୍ୟୁତ ପ୍ରବାହ ହବ, ତାହେଲେ କ'ଣ ହବ ନା, ବଲ୍ବଟି, ସ୍ୱାଭାବିକ କଥା, ବିଦ୍ୟୁତ ପ୍ରବାହ ଯଦି ଆଇ ବଲ୍ବଟି ପାଇଲା, ତାହେଲେ ବଲ୍ବଟି ନିଧାର୍ଯ୍ୟ ଜଳି ଉଠିବ। ଆଚ୍ଛା, ତାହେଲେ ଆମେ ଏବେ ଏଇଆକୁ ବେସ୍ କରି କୁହାଯାଇଛି ଜେନେରେଟର। ତାହେଲେ ଆମେ ଏ ବିଷୟରେ ମୋଟର ଆଉ ଜେନେରେଟର ବିଷୟରେ ପଢ଼ିବା। କିନ୍ତୁ ଏ ବର୍ଷର ପିଲାଙ୍କ ପାଇଁ ଯେଉଁ ଆମର ଟପିକ୍ ନିଆଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରିଡକ୍ସନରେ ଜେନେରେଟରଟି ଅଛି, ଜେନେରେଟର ପଢ଼ା ହେବ ନାହିଁ। ଦେଖିବା, ଯଦି ମୋ ପାଖରେ ସମୟ ଅଛି, ଯଥା ସମ୍ଭବ ମୁଁ ପଢ଼େଇ ଦେବି। ଏବେ କାମରେ ନ ଲାଗିଲେ ମଧ୍ୟ ଭବିଷ୍ୟତରେ କାମରେ ଲାଗିବ। ଏବେ ମଧ୍ୟ ତମେମାନେ ଘରେ ବସିକିରି ଯଦି ଜେନେରେଟର ଫେନେରେଟର ତିଆରି କରିପାରିବ, ଛୋଟ, ଏତେ ବଡ଼ ବଡ଼ ମୁଁ କହୁନି, ଛୋଟ। ଆଚ୍ଛା, ତାହେଲେ ମୁଁ ଏବେ ତମକୁ ଦୁଇଟି ଚୁମ୍ବକ ଦେଖାଉଛି। ଇଏ ଦୁଇଟି ହେଲେ ଦଣ୍ଡ ଚୁମ୍ବକ, ଭଲ ଭାବରେ ଦେଖିପାରୁଥିବ। ଏ ଦୁଇଟି ହେଲେ ଦଣ୍ଡ ଚୁମ୍ବକ। ଏ ଦଣ୍ଡ ଚୁମ୍ବକକୁ ଇଏ ମଧ୍ୟ ଗୋଟେ ସୂଚୀ, କମ୍ପାସ ସୂଚୀ ଭଳି କାମ କରିବ। ଆମେ ଯଦି ଗୋଟିଏ ରସିରେ ଠିକ୍ ମଝିରେ ଗୋଟେ ରସି ବାନ୍ଧି ଝୁଲେଇ ଦେବା, ତାହେଲେ ଉତ୍ତର ଦିଗ ଯିଆଡ଼େ ଆର ଗୋଟେ ମେରୁ ସେଇପଟକୁ ରହିବ, ଅନ୍ୟ ମେରୁଟି ତ ଦକ୍ଷିଣ ଆଡ଼କୁ ରହିବ, ଆଉ ପୂର୍ବ ଆଡ଼କୁ ରହିବ କି? ଉତ୍ତରର ବିପରୀତରେ ତ ଦକ୍ଷିଣ। ଆଚ୍ଛା, ତାହେଲେ ମନେକର ଆର ଗୋଟେ ଉତ୍ତର ମେରୁ ଚିହ୍ନଟ ପାଇଁ ଆ ଦେହରେ ଗୋଟେ ଧଳା ଡଟ୍ ଦିଆଯାଇଛି, ଦେଖିପାରୁଥିବ।
ଆ ଦେହରେ ମଧ୍ୟ ଗୋଟିଏ ଧଳା ଡଟ୍ ଅଛି। ଦୁଇଟି ଯାକ ଗୋଟେ ଗୋଟେ ଧଳା ବିନ୍ଦୁ ଅଛି। ତାହେଲେ ଦୁଇଟି ଆମେ ଉତ୍ତର ମେରୁ କି ସମମେରୁ ଭାବିପାରିବା। ତାହେଲେ ଇଏ ଯଦି ଗୋଟିଏ ଚୁମ୍ବକ, ଚୁମ୍ବକୀୟ କ୍ଷେତ୍ର କ'ଣ ନା ମନେ ରଖ, ମୁଁ ଏଇଠି ଚୁମ୍ବକ ରଖିଛି, ଦୁଇଟି ଚୁମ୍ବକ ଭିତରେ କିଛି ପ୍ରଭାବ ନାହିଁ। ତାମାନେ ଏ ଚୁମ୍ବକର କ୍ଷେତ୍ର, ଏ ଚୁମ୍ବକର କ୍ଷେତ୍ର ପରିସରକୁ ଏମାନେ ଆସୁନାହାନ୍ତି। ତାହେଲେ ଏବେ ଏତିକି ରଖିଲି, ଧୀରେ ଧୀରେ ଦେଖ ପରସ୍ପର ସେ ଲାଗିପାରୁନାହାନ୍ତି। ମୋ ହାତକୁ ଯଦି କିଏ ଭଲ ଭାବରେ ଲକ୍ଷ୍ୟ ଦେଖିବ ଟିକେ ହଲୁଛି। କାହିଁକି ନା ତାର ଚୁମ୍ବକୀୟ କ୍ଷେତ୍ର ରେଖା ଏତିକି ପର୍ଯ୍ୟନ୍ତ ଅଛି ଏବଂ ଦୁଇଟି ସମମେରୁ ହୋଇଥିବାରୁ ପରସ୍ପରକୁ ସେ ବିକର୍ଷଣ କରୁଛନ୍ତି। ପରସ୍ପରକୁ କ'ଣ କରୁଛନ୍ତି? ବିକର୍ଷଣ କରୁଛନ୍ତି ବା ଠେଲୁଛନ୍ତି। ପରସ୍ପରକୁ ବିକର୍ଷଣ କରୁଛନ୍ତି ବା ଠେଲୁଛନ୍ତି। ଦୁଇଟି ସମମେରୁ। ଯଦି ମୁଁ ଏ ଡଟ୍ଟାକୁ ବୁଲେଇ ଦେବି ତାହେଲେ ଏ ବିଷମ ମେରୁ ହେଇଗଲା। ତାହେଲେ ଏଇଠି ଦୁଇ ଜଣଙ୍କ ଉପରେ ପ୍ରଭାବ କିଛି ନାହିଁ, କିନ୍ତୁ ଏଇଠିକି ଆସିଲେ ସେ ମୋ ହାତଟିକୁ ଟାଣିବାକୁ ଚେଷ୍ଟା କରୁଛନ୍ତି, ମାନେ ତା କ୍ଷେତ୍ର ରେଖା ପରିସର ହେଇଗଲା। ଆଉ ବିଷମରେକୁ ପରସ୍ପରକୁ ଆକର୍ଷଣ କରିବେ, ବିଷମ ମେରୁ ପରସ୍ପରକୁ ଆକର୍ଷଣ କରିବେ। ତାହେଲେ ଆ ଦେହରେ ତମେ ଏତିକି ଜିନିଷ ଜାଣିପାରୁଛ ଯେ ସମମେରୁ ରିପେଲ ବିକର୍ଷଣ କରିବେ ଆଉ ବିଷମ ମେରୁ ଆଟ୍ରାକ୍ଟ ଆକର୍ଷଣ କରିବେ। ଏତିକି ହେଲା ଚୁମ୍ବକ ବିଷୟରେ। ଆଉ ଗୋଟିଏ ଚୁମ୍ବକ ଉପରେ ଗୋଟିଏ ଚୁମ୍ବକର ପ୍ରଭାବ ପଡ଼ିଥାଏ, ଗୋଟିଏ ଚୁମ୍ବକ ଉପରେ ଅନ୍ୟ ଏକ ଚୁମ୍ବକର ପ୍ରଭାବ ପଡ଼ିଥାଏ। ଏତିକି ହେଉଛି କଥା। ଏବେ ଇଏ ଯଦି ଗୋଟିଏ ଚୁମ୍ବକ, ଏ ଦୁଇଟି ତାର ମେରୁ, ଏ ଦୁଇଟି ହେଉଛି ତାର ମେରୁ, ତାହେଲେ କେଉଁଠି ଚୁମ୍ବକୀୟ କ୍ଷେତ୍ର ଅଧିକା ପରୀକ୍ଷା କରି ଦେଖିବା। ମୁଁ ଏବେ ଗୋଟିଏ ଲୁହା ଖଣ୍ଡ ନେଇଛି। ଇଏ ଗୋଟେ ଚୁମ୍ବକୀୟ ଧାତୁ, ଯାହାକୁ ଚୁମ୍ବକ ଆକର୍ଷଣ କରିପାରେ ତାକୁ ଚୁମ୍ବକୀୟ ଧାତୁ କୁହାଯାଏ। ଏଇଭଳି ଚୁମ୍ବକୀୟ ଧାତୁ ଆଉ କିଏ କିଏ ଅଛି? ଲୁହା, କୋବାଲ୍ଟ, ନିକେଲ ହେଲା, ଏଗୁଡ଼ିକୁ ମଧ୍ୟ ଚୁମ୍ବକୀୟ ଧାତୁ କୁହାଯାଏ। ସୁନା ଗୋଟିଏ ଚୁମ୍ବକୀୟ ଧାତୁ ନୁହଁ। ସୁନାରେ ଯଦି ନେଇ ତମେ ଚୁମ୍ବକ ଲଗେଇବ, ଚୁମ୍ବକ ଲାଗିବ? ଲାଗିବନି। ଚୁମ୍ବକ ଯାହା ଦେହରେ ଲାଗିପାରେ ସେ ଚୁମ୍ବକୀୟ ଧାତୁ। ଏବେ ଆମର ଜାଣିବାର ଥିଲା ଇଏ ଗୋଟେ ଯଦି ଦଣ୍ଡ ଚୁମ୍ବକ, ଆର ଆକର୍ଷଣ ବଳ କେଉଁଠି ଅଧିକ? ମୁଁ ଦେଖ ଏବେ ପ୍ଲେଟଟିକୁ ନେଲି, ମେରୁ ପାଖରେ ଲଗେଇଲି, ଲାଗିଗଲା। ଛଡ଼େଇବା ଟିକେ ମୋତେ କଷ୍ଟ ଲାଗୁଛି, ଦେଖିପାରୁଥିବ କେମିତି ଟାଣିକି ରଖୁଛି, ଛଡ଼େଇବା କଷ୍ଟ ଲାଗୁଛି। ଏଠି ମେରୁ ପାଖରେ ଲଗେଇଲି, ଦେଖୁଛ, ଛଡ଼େଇବା କଷ୍ଟ ଲାଗୁଛି। ଏବେ ଆକୁ ମୁଁ ମଝି ଭାଗରେ, ଠିକ୍ ମଧ୍ୟ ଭାଗରେ ଲଗାଉଛି, ଦେଖୁଛ। ମୁଁ ଯଦି ଏମିତି ମଧ୍ୟ ଗୋଟେ ଚୁମ୍ବକର ମଧ୍ୟ ଭାଗରେ ଆକୁ ଲଗେଇକିରି ଛାଡ଼ିଦେବି, ସେ ତଳେ ଗଳି ପଡ଼ିବ। ଦେଖୁଛ ନା ନାଇଁ? ମୁଁ ଯଦି ଆକୁ ଚୁମ୍ବକର ମଧ୍ୟ ଭାଗରେ ଲଗେଇକିରି ଛାଡ଼ିଦେବି, ସେ ତଳେ ଗଳି ପଡ଼ୁଛି, କିନ୍ତୁ ଯଦି ମେରୁରେ ଲଗେଇ ଛାଡ଼ିବି, ଗଳୁଛି କି? ତାହେଲେ ଆମେ ଏଇଠୁ ବୁଝୁଛେ ଯେ ଗୋଟିଏ ଦଣ୍ଡ ଚୁମ୍ବକର ମେରୁରେ ଆକର୍ଷଣ ବଳ ସବୁଠାରୁ ଅଧିକ, ତାମାନେ ଚୁମ୍ବକୀୟ କ୍ଷେତ୍ରଟା ମେରୁରେ ଅଧିକା, ଆଉ ମଧ୍ୟ ଭାଗରେ ଆକର୍ଷଣ ବଳ ସବୁଠାରୁ କମ୍। ଠିକ୍ ମଧ୍ୟ ଭାଗରେ ଆକର୍ଷଣ ବଳ ଆମେ ଶୂନ ବୋଲି କହିପାରିବା। ପୁରା ମଝିରେ ଦଣ୍ଡ ଚୁମ୍ବକର ପୁରା ସେଣ୍ଟରରେ ଆକର୍ଷଣ ବଳ ଆମେ ଶୂନ ବୋଲି କହିପାରିବା। ଆଚ୍ଛା, ଇଏ ହେଲା ଦଣ୍ଡ ଚୁମ୍ବକ। ଏବେ ଇଏ ହେଉଛି ଗୋଟିଏ କମ୍ପାସ ସୂଚୀ, ସୂଚୀ ଚୁମ୍ବକ, ବୁଝି ହେଉଛି ନା ନାହିଁ? ଆଚ୍ଛା, ଇଏ ସୂଚୀ ଚୁମ୍ବକରେ ଯେଉଁ ଦଣ୍ଡଟି ଲାଗିଛି ତାକୁ ମଧ୍ୟ ଗୋଟେ ତମେ ଦଣ୍ଡ ଚୁମ୍ବକ ଭାବିପାରିବ, କିନ୍ତୁ ଇଏ ଅତି ହାଲକା ହିଁ ଏଇଥିପାଇଁ ଲାଗିଛି ଯେ ଅତି ସହଜରେ ମୁଭ୍ କରିପାରିବ। ଏ ଚୁମ୍ବକଟାକୁ ଯଦି ମୁଁ ଏଠି ନେଇ ଥୋଇଦେବି, ଇଏ ଘୁରିବ କି? ଆର ବସ୍ତୁ ତ ଟିକେ ଅଧିକା ଅଛି, ଇଏ ସହଜରେ ଘୁରି ପାରିବ ଆଉ ଆମ ଦିଗ ନିର୍ଦ୍ଧାରଣ କରିପାରିବ। ଆଚ୍ଛା, ତାହେଲେ ଗୋଟିଏ ଚୁମ୍ବକ ଉପରେ ଗୋଟିଏ ଚୁମ୍ବକୀୟ ପ୍ରଭାବ ଥାଏ। ଏଇଟା ଜାଣିବା ପାଇଁ କ'ଣ କରିବା ନା, ମୁଁ ମନେକର ଯଦି ଦେଖିବ, ଦେଖୁଥିବ କଣ୍ଟାଟି ଘୁରୁଛି, ତା ପୂର୍ବରୁ ତ ଘୁରୁଥିଲା କି ସ୍ଥିର ଅଛି। ଯେମିତି ଚୁମ୍ବକଟା ତା ପାଖକୁ କେଉଁଠି ନେଲି, ପୁରା ବିକ୍ଷେପିତ ହେଉଛି। ମୁଁ ଯେଉଁ ବିକ୍ଷେପିତ କଥାଟା ତମକୁ ଦେଖାଯାଉଛି। ଏବେ କଣ୍ଟାଟି ସ୍ଥିର ଅଛି ନା ସ୍ଥିର ନାହିଁ? ଏବେ ସୂଚୀ ଚୁମ୍ବକଟା ମୁଁ ଏଠି ନେଲି, ତାହେଲେ କଣ୍ଟା କ'ଣ ହେଉଛି? ବିକ୍ଷେପିତ ହେଉଛି। ତାହେଲେ ଗୋଟେ ଚୁମ୍ବକୀୟ କ୍ଷେତ୍ର ପ୍ରଭାବରେ ଆସିଲେ ହିଁ ଯାଇ କମ୍ପାସ ସୂଚୀ ବିକ୍ଷେପିତ ହେଉଛି, ନହେଲେ ସେ ବିକ୍ଷେପିତ ହେବ ନାହିଁ। ହେଲା ତ? ତାହେଲେ ତମେ ବିଷୟଟିକୁ ପ୍ରଥମେ ଟିକେ ଭଲ କରି ପଢ଼, ଆ ପରେ ଆଉ ଦୁଇଟି ତିନୋଟି କ୍ଲାସରେ ବିଷୟ ସରିଯିବ, ଏତେ କିଛି ଅସୁବିଧା ନାହିଁ। ହେଲା, ତାହେଲେ ଭଲ କରି ପଢ଼। ଆ ପରବର୍ତ୍ତୀ କ୍ଲାସରେ ଆମେ ଟପିକ୍ ବିଷୟରେ ପଶିବା ବା ଭଲ ଭାବରେ ପଢ଼ିବା।